କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ତିଗିରିଆ ଗ୍ରାମ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥାକୁ ନେଇ ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ବିଦ୍ୟାଳୟରେ ପାଠପଢ଼ା ବଦଳରେ କୋମଳମତି ଛାତ୍ରଛାତ୍ରୀଙ୍କ ଦ୍ୱାରା ବାସନ ମାଜିବା ଓ ପରିଷ୍କାର କାମ କରାଯାଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହା ସହ ମଧ୍ୟାହ୍ନ ଭୋଜନ, ଛାତ୍ର ଉପସ୍ଥିତି ଓ ବିଦ୍ୟାଳୟ ପରିଚାଳନାରେ ଅନିୟମିତତା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଅଭିଯୋଗ ଅନୁସାରେ ସରକାରୀ ନିୟମ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା, ପୁଷ୍ଟିକର ମଧ୍ୟାହ୍ନ ଭୋଜନ ଓ ଅନ୍ୟାନ୍ୟ ସୁବିଧା ମିଳିବା କଥା। କିନ୍ତୁ ତିଗିରିଆ ପ୍ରାଥମିକ ବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଥିବା ଗ୍ରାମବାସୀ ଦାବି କରିଛନ୍ତି। ଅଭିଭାବକଙ୍କ କହିବା ଅନୁସାରେ ବିଦ୍ୟାଳୟରେ ପିଲାମାନଙ୍କ ଉପସ୍ଥିତିର ସଠିକ୍ ହିସାବ ନାହିଁ।
ପିଲା 45 ଆସୁଥିଲେ ଯେ 45 ଆସୁଥିଲେ, ଏବେ କେତେ କ'ଣ ପିଲା ଆଉଛନ୍ତି ତା ବି ମାଷ୍ଟର ତାର ହିସାବ ନାହିଁ, ପ୍ରେଜେଣ୍ଟ ପକାଉନାହିଁ। ଆଉ ତାର ତ ଖାଇବା ପିଇବାର ଅସୁବିଧା, ଆଉ କ'ଣ।
ଆଉ ସାଧାରଣ ଜ୍ଞାନ ବି ମାଷ୍ଟରଙ୍କ ପାଖରେ ନାହିଁ, ଅଭାବ।
କିଛି ନାହିଁ। ସେ ପିଲା ତାଙ୍କର ଖାଇଲେ ପିଇଲେ, ସେ ଟ୍ୟୁବୱେଲ୍ ଟିକେ ହେଇଛି, ଟ୍ୟୁବୱେଲ୍ ବାହାରେ ଅଇଁଠା ଫୋପାଡ଼ିଲେ, ତାର ମାଜିବା ପାଇଁ କେହି ନାହିଁ। ଛୋଟ ପିଲା ଆସୁଛନ୍ତି, ଖାଇ ଫୋପାଡ଼ି ଦେଉଛନ୍ତି। ଆଉ ଏଇସବୁ ଯାହା ଦିଆହେଲା ଆଉ କ'ଣ କରିବ, ତା ବି କ'ଣ ରଖିବ? ଆଉ ପିଲା ତ ଖାଇବାକୁ ପାଇଲେ ନା, ପାଠ ତ ହେଇପାରିଲାନି। ପାଠ ପଢ଼ିଲେ କ'ଣ ହେଉଛି? ମାଷ୍ଟର ତାର ଠାଏ ବସିଲା, ଏ 12ଟା ବାଜିଲା, ତାର ଆସିଲା, ଆଉ ଘଣ୍ଟା ପଳେଇଯିବ ଘରକୁ ଖାଇବା ପାଇଁ।
ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦେବା ପରିବର୍ତ୍ତେ ପାଣିଆ ଡାଲି ପରିବେଷଣ କରାଯାଉଛି। ସେହିପରି କୋମଳମତି ପିଲାଙ୍କ ଦ୍ୱାରା ବାସନ ମଜିବା ଓ ପରିଷ୍କାର କାମ କରାଯାଉଥିବା ଅଭିଯୋଗ ମଧ୍ୟ ହୋଇଛି। ଏହି ଅଭିଯୋଗକୁ ନେଇ ଗ୍ରାମବାସୀ, ୱାର୍ଡ ସଭ୍ୟ ଓ ଯୁବଗୋଷ୍ଠୀ ବିଦ୍ୟାଳୟରେ ପହଞ୍ଚି ପ୍ରଧାନ ଶିକ୍ଷକ ନିର୍ମଳ ଖଟୁଆଙ୍କୁ ସ୍ପଷ୍ଟୀକରଣ ମାଗିଥିଲେ। ସେହି ସମୟରେ ଉପସ୍ଥିତ ଗଣମାଧ୍ୟମ ସମ୍ମୁଖରେ ପ୍ରଧାନ ଶିକ୍ଷକଙ୍କୁ କିଛି ସାଧାରଣ ପ୍ରଶ୍ନ ପଚରାଯାଇଥିବା ବେଳେ ସେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ନାମ କହିପାରିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ୱାର୍ଡ଼ ମେମ୍ବର ହିସାବରେ ଆସିକି ତ ସ୍କୁଲରେ ବୁଲି ବୁଲି ଯାଉ, ଆଉ ଏତେ କଥା ସବୁ ଜାଣିନାହାନ୍ତି। ତାପରେ ମୋର ପିଲା ବି ପାଠ ପଢ଼ନ୍ତିନି, ଛୋଟ ପିଲା ବି କେହି ନାହାନ୍ତି।
କେତେ ପିଲା କହିବେ?
ନାଇଁ, ଏସବୁ କଥା ଠିକ୍ ନୁହଁ, ଏ କଥା ଠିକ୍ ନୁହଁ। ନିଜେ କରିବେ ପିଲାମାନେ, ସେଥିପାଇଁ ତ ନିଯୁକ୍ତି କରାହେଇଛନ୍ତି। 2 ଜଣ କର୍ମୀ ଅଛନ୍ତି କାମ କରି ରୋଷେଇବାସ କରିବାକୁ।
କ'ଣ ଆପଣ ଦାବି କ'ଣ ରଖୁଛନ୍ତି ଜିଲ୍ଲାପାଳଙ୍କୁ, କ'ଣ ମନ୍ତ୍ରୀଙ୍କୁ ଦାବି ରଖୁଛନ୍ତି?
ମନ୍ତ୍ରୀକି ଆମେ ଏତିକି ଅନୁରୋଧ କରୁଛୁ, ଆର ପୁନର୍ପଦକ୍ଷେପ ନିଆଯାଉ।
ସାର୍, ଆଜି ଉପସ୍ଥାନ ତ ଆମେ ପକାଇ ପାରୁନୁ, ସେଥିପାଇଁ ଟିକେ କହିବା ଟିକେ ସମ୍ଭବ ନୁହେଁ।
12:30 ହେଲାଣି, ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ସମୟ, କେତେ ଚାଉଳ ପଡ଼ିଲା, କେତେ ଡାଲି ପଡ଼ିଲା?
ନିଶ୍ଚୟ। ସାର୍, ଆମେ ପିଲାଙ୍କୁ ଆମେ ଗଣିକିରି ପକେଇଛୁ। ସାର୍, ଟିକେ ଡେରି ହେଇଗଲା, ଦିଦି ଆସିବା ଟିକେ ଲେଟ୍ ହେଲା। ଅଫିସ ବିଓ ଅଫିସ ଯାଇଥିଲା ଆମର କମିଟି ପାଇଁ ଗୋଟେ ଆପ୍ରୁଭ୍ କମିଟି ପାଇଁ ଗୋଟେ ଆପ୍ରୁଭ୍ କରିବା ପାଇଁ ଗାର୍ଡ଼ିଆନ।
କ'ଣ କାମ ଥିଲା?
ହଁ ସାର୍।
ବିଓ କହିଥିଲେ ଆପଣ?
ନାଇଁ, ଆପଣ ସ୍ପେଶାଲ କହିଥିଲେ, କିନ୍ତୁ ମେସେଜ ହେଇଛି ଆମର 15 15 ତାରିଖ ଭିତରେ।
ବିଓ କାହାକୁ କହିଥିଲେ?
ନାଇଁ, ମୁଁ ମ୍ୟାଡ଼ାମକୁ କହିଥିଲି। ନାଇଁ, ଅଇଁଠା ଧୋଇବାକୁ ମନା କରାଯାଏନି।
ପିଲା କାହିଁ ଧୋଉଛନ୍ତି?
ପିଲା ପୂର୍ବରୁ ଧୋଉଥିଲେ, ଆମେ ତାଙ୍କର ଧୋଉଛନ୍ତି, କିନ୍ତୁ ରୋଷେଇଆ ଧୋଇବା କଥା, ସେଇଟା ସେ ଧୋଉନାହାନ୍ତି।
କାହିଁ ଧୋଉନାହାନ୍ତି?
ମୁଁ ତ ସାର୍ ମୁଁ ଜାଣିନଥିଲି ଯେ ପିଲାମାନେ, ମୁଁ ଚାର୍ଜ ବର୍ଷେ ହେଲା ନେଲି, ତେଣୁ ମୁଁ
ବର୍ଷେ ହେଇଗଲାଣି ଚାର୍ଜ ହେଲାଣି, ଆପଣ କେତେ ବର୍ଷ ହେଲା ଚାକିରି କଲେଣି ଆଜ୍ଞା?
ମୁଁ ତ 2008ରୁ ଚାକିରି କଲିଣି।
ତେବେ ଏହି ସମସ୍ତ ଅଭିଯୋଗକୁ ନେଇ ପ୍ରଧାନ ଶିକ୍ଷକ ନିର୍ମଳ ଖଟୁଆ ନିଜ ପକ୍ଷରୁ ସ୍ପଷ୍ଟୀକରଣ ଦେଇଛନ୍ତି। ଘଟଣାର ପ୍ରକୃତ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଜିଲ୍ଲା ଶିକ୍ଷା ବିଭାଗ ଉଚିତ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ହେଡ୍ ପିନକୀ ସାମନ୍ତରାୟଙ୍କ ରିପୋର୍ଟ, ସୂଚନା।